ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ କ୍ୟୁରୀ ଚତୁର୍ଥ ଭାଗ ପଢ଼ିବା। ମାଡାମ କ୍ୟୁରୀ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, "ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ମେରି।" ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ, ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କର ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ପିଲାମାନେ ଯେତିକି ପଢ଼ିଲେ ତାର ସାରାଂଶ ଆଲୋଚନା କରୁଛି। ମାଡାମ କ୍ୟୁରୀ ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରୀ ଉଭୟ ମିଶି ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ସେଥିପାଇଁ ତାଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର 1903 ମସିହାରେ ଦିଆଯାଇଥିଲା। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ହଠାତ୍ ମୋଟର ଦୁର୍ଘଟଣାରେ ପେରି କ୍ୟୁରୀଙ୍କର ମୃତ୍ୟୁ ହେଲା। ମାଡାମ କ୍ୟୁରୀ ପେରି କ୍ୟୁରୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ସେ ତାଙ୍କ ପାଖକୁ ପ୍ରତିଦିନ ଖଣ୍ଡିଏ ଲେଖାଏଁ ଚିଠି ଲେଖୁଥିଲେ, ଯଦିଓ ସେ ଜାଣିଥିଲେ ଯେ ସେ ଚିଠି ତାଙ୍କ ସ୍ୱାମୀ ପାଖରେ ପହଞ୍ଚିବ ନାହିଁ। ଜୀବନର ଶେଷ ସମୟରେ ମାଡାମ କ୍ୟୁରୀ ଖୁବ୍ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ମତ ଦେଲେ ଯେ ସେ ରେଡ଼ିୟମର ସଂସ୍ପର୍ଶରେ ବାରମ୍ବାର ଆସିବାରୁ ରେଡ଼ିୟମର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଛି। 1934 ମସିହା ଜୁଲାଇ 3 ତାରିଖ ଦିନ ସେ ଶୋଇଗଲେ ଯେ ଆଉ ଉଠିନଥିଲେ। ମାଡାମ କ୍ୟୁରୀ ସାରା ଜୀବନ ଦୀପଟିଏ ପରି ଜଳି ଜଳି ସମଗ୍ର ପୃଥିବୀକୁ ଆଲୋକ ଦେଇଯାଇଛନ୍ତି। ସେ ଆଲୋକ ହେଉଛି ଅଲିଭା ଆଲୋକ। ତାଙ୍କର ଅନନ୍ୟ ଆବିଷ୍କାର ରେଡ଼ିୟମର ଅଲିଭା ଆଲୋକ ପରି ତାଙ୍କ ନାମ ସବୁଦିନ ଅଲିଭା ରହିବ। ମାଡାମ କ୍ୟୁରୀ ଆଜି ନାହାନ୍ତି, କିନ୍ତୁ ସେ ଆବିଷ୍କାର କରିଥିବା ରେଡ଼ିୟମ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ଦୁରାରୋଗ୍ୟ କର୍କଟ ରୋଗରୁ ବଞ୍ଚାଇବାରେ ସକ୍ଷମ ହୋଇପାରୁଛି।